ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ଗୋଟେ ନୂଆ ଟୁର୍କୁ ବାହାରି ଯାଉଛୁ। ଦେଖିପାରୁଥିବେ, ମୋ ମୁହଁଟା ଟିକେ ଶୁଖିଯାଇଛି। ଆଣ୍ଡ the main reason ମୁହଁ ଶୁଖିବାର କାରଣ କି ଆପଣମାନେ ରିସେଣ୍ଟ ନ୍ୟୁଜ୍ ଯାହା ସମସ୍ତେ ଜାଣିଥିବେ କି କୋଲକାତା ଡକ୍ଟର କେସ୍ର। ତ ସେଇ କେସ୍ର ତ ଆମେ 3-4 ଦିନ ପରେ ଜାଣିବାକୁ ପାଇଲୁ। ଆଣ୍ଡ ଜାଣିଲା ପରଠୁ ଆମର ମୁଡ଼୍ ବହୁତ ହି ଅଫ୍ ଏଇ କେସ୍କୁ ନେଇକି। ମାନେ ଆମେ ଡିସ୍କସନ୍ କରୁଥିଲୁ ଏ ବିଷୟରେ, ଏମିତି କେମିତି ଏତେ କ୍ରୁଏଲ୍ କେମିତି ମଣିଷ ହେଇପାରୁଛି। ଆଣ୍ଡ ମାନେ କ'ଣ କହିବି, କିଛି ୱାର୍ଡ଼ ହିଁ ନାହିଁ ମୋ ପାଖରେ କହିବା ପାଇଁ। ଡିଷ୍ଟର୍ବ ଲାଗୁଛି, ମାନେ କ'ଣ ଲାଗୁଛି କହିଲେ, ଏମିତି ବି ଦୁନିଆରେ ହେଉଛି। ଆମ ଦେଶରେ କିଛି ବି ଲ ଆଣ୍ଡ ଅର୍ଡ଼ର କୌଣସି ବି କାମ ନାହିଁ। ସେ
Take the second left towards Service Road.
Law and order ଯାହା ବି ଅଛି, ଯଦି କୌଣସିଥିରେ ଷ୍ଟାଣ୍ଡ ନେଇପାରୁନ, ଜଷ୍ଟିସ୍ ଦେଇପାରୁନ, ତାହେଲେ ସେ ଲ ଆଣ୍ଡ ଅର୍ଡ଼ର ଥାଇ କ'ଣ ଫାଇଦା? ଆମେ କ'ଣ ପାଇଁ ଯେଉଁ ସରକାର ଆମେ କ'ଣ ପାଇଁ ଚୁଜ୍ କରୁଛୁ? ତ କେସ୍କୁ ତ ନେଇକି ଆମେ ବହୁତ ହି ମାନେ ମାଇଣ୍ଡ ଡିଷ୍ଟର୍ବ ଥିଲା। ତ ଆମେ ଯେହେତୁ ଗୋଟେ ନୂଆ ଜାଗାକୁ ଯାଉଛୁ, ତ ଆମେ ନିଜକୁ ଆଉ ଡିଷ୍ଟର୍ବ ନ ରଖିକି ଟିକେ ରିଫ୍ରେଶ୍ କରିକି ପୁଣି ଥରେ ବାହାରିଗଲୁ। ରାସ୍ତାରେ ଗଲାବେଳେ ଆମେ ଆମ ଫ୍ରେଣ୍ଡସ୍କୁ ବି ନେଇଗଲୁ ସେଠୁ। ଆମ ସହିତ ଆଉ ଦୁଇ ଜଣ ଅଛନ୍ତି, ସେମାନେ ମାନେ କମ୍ଫର୍ଟେବଲ୍ ନୁହନ୍ତି ଭିଡ଼ିଓକୁ ଆସିବା ପାଇଁ, ତ ମୁଁ ସେମାନଙ୍କୁ କେବେ ହେଲେ ଭିଡ଼ିଓରେ ବି ଆଣିବି ନାହିଁ। ଭିଡ଼ିଓରେ ଆପଣ କେବଳ ଆମ ଦୁଇ ଜଣଙ୍କୁ ହିଁ ଦେଖିବେ। ତ ରାସ୍ତାରେ ଗଲାବେଳେ ଯେହେତୁ ଏଇଟା ଟୋଟାଲି ମାନେ ନାଇଟ୍ ଟ୍ରାଭେଲ୍ ରହିବ, ଆମକୁ ନାଇଟ୍ରେ ହିଁ ଟ୍ରାଭେଲ୍ କରିକି ସେଠି ପହଞ୍ଚିବାର ଅଛି ମର୍ଣ୍ଣିଂ ଷ୍ଟାର୍ଟିଂରେ ହିଁ। ତ ସେଥିପାଇଁ ଆମକୁ ଏଇଠି କିଛି ମୁଁ ଏଇଠି ସ୍ନାକ୍ସ ନେଇଯାଉଛି, ଯେ କି ଆମକୁ ରାତି ଯଦି କେତେବେଳେ ନିଦ ଲାଗିଲେ କି କ'ଣ ହେଲା, ଆମେ ଏଇଠି ତ ସ୍ନାକ୍ସକୁ ଖାଇକି ନିଦ ଭାଙ୍ଗିପାରିବୁ। ତ ଏଇଠି ମୋ ଫ୍ରେଣ୍ଡ ସେଇ ସରି, ମୋ ଫ୍ରେଣ୍ଡ ଏଇଠି ମୁଁ ଭିଡ଼ିଓ କରିଦେଉଛି, କାହିଁକିନା ମୁଁ ତାକୁ କହିଥିଲି ଯଦି ମୁଁ କିଛି ନ ମିସ୍ କରିଦେବି ତ ତୁ ଭିଡ଼ିଓ କରିଦେଇଥିବୁ। ବର୍ତ୍ତମାନ ଆମେ ଆସି ଗୋପାଳପୁର ବିଚ୍ରେ ପହଞ୍ଚି ଯାଇଛୁ, ମାନେ ବ୍ରହ୍ମପୁରରେ। ଆମେ ଟିକେ ଏଠି ରେଷ୍ଟ କରୁଛୁ, ମାନେ ଟିକେ ବ୍ରେକ୍ ନେଇଛୁ ଏଇ ଜାଗାରେ। ତାପରେ ବାହାରି ଯିବୁ ପୁଣି କୋରାପୁଟକୁ। ବା ଲୋକଟା ଫ୍ଲାସ୍ ଅନ୍ କରି ମୋ ଫୋକସ୍ ଉଡ଼ିଲା, ଲାଇଟ୍ ପଳେଇ ଆସିଲା ମୋର। ଇଏ ହେଉଛି ଗୋପାଳପୁର ପେଡ୍ ବିଚ୍, ମାନେ ଯେଉଁଠିକି, ହଁ, ଯେଉଁଠିକି ଆପଣଙ୍କୁ ଏଣ୍ଟ୍ରି କଲାବେଳକୁ 40 ଟଙ୍କା ଆପଣ ଟିକେଟ୍ ରହିବ, ଏଣ୍ଟ୍ରି କରିକି ଆସିବେ। ହଁ, ସତ କଥା, 40 ଟଙ୍କା ଟିକେଟ୍ ନେଉଛନ୍ତି, କିନ୍ତୁ ପାର୍କିଂ ଦେଉନାହାନ୍ତି।
ପୋଲିସ ଫଟୋ ଉଠେଇଲା ଆମର?
ନା, ପୋଲିସ କାହିଁ ଫଟୋ ଉଠେଇବ?
ଉଠଉଥିଲା ପୁରା।
କାହିଁକି ଉଠେଇବ?
ଫାଇନ୍।
କିଛି ନାହିଁ, ପଇସା ତ ନିଏ, ତମେ ତ ଟିକେଟ୍ ଦେଖିଲ, ଆଉ ମାଗଣା ଆସିଛି। ଏଠି ଟିକେ ରେଷ୍ଟ କରିବୁ, ବୁଲାବୁଲି କରିବୁ ଏଇ ପାଖ ଆଖରେ, ମାନେ ବିଚ୍ ବୁଲାବୁଲି କରିକି ପୁଣି ବାହାରିଯିବୁ।
ଚାୱଲା। ଆମ ଘରେ ବାଉଲ ଅଛି, ଦେଇଦେବ, ସେ 50 ଟଙ୍କା ନେବ। ଦିଟାକୁ 50 ବାର୍ଗେନ୍।
ବ୍ରହ୍ମପୁରରେ ଚଟପଟା ଜିନିଷ ଭଲ ଲାଗେ ଶୁଣିଥିଲୁ, ସେଥିପାଇଁ ଆମେ ଟିକେ ଝାଲମଟର ଖାଇବା ପାଇଁ ଆଣିଥିଲୁ। ବଟ୍ ସେ ଝାଲମଟର ବିଲକୁଲ ବି ଭଲ ଲାଗୁନଥିଲା, ବିଲକୁଲ ବି ଚଟପଟା ନଥିଲା, ଜମାରୁ ଖାଇବେନି, ମୁଁ ଜମା ରେକମେଣ୍ଡ କରିବିନି। ତ ଏଇଠି ଆମର ଡିନର ଟାଇମ୍ ହେଇଯାଇଥିଲା, ତ ଅଲମୋଷ୍ଟ 9:30 ହେଇଯାଇଥିଲା। ତ ଆମେ ଏଇଠି ଟିକେ ଷ୍ଟପେଜରେ ହିଁ ରହିଗଲୁ। ଷ୍ଟପେଜ ମାନେ କ'ଣ, ବ୍ରହ୍ମପୁରର ଯେଉଁ ସରୁ ସରୁ ହିଁ ସେଠି ଆପଣଙ୍କର ଓଡ଼ିଶା ହୋଟେଲ ଆସିବ, ଏଠି ବ୍ରହ୍ମପୁର ଅଣ୍ଡରରେ ହିଁ ଯାଉଛି। ତ ଏଇଠି ଆମେ ଖାଇବା ପାଇଁ ଟିକେ ରହିଗଲୁ। ମୁଁ ଆପଣଙ୍କୁ ଏଠି ଦେଖାଉଛି ରେଷ୍ଟୁରାଣ୍ଟର ମାନେ ଟୋଟାଲି ସାଇଡ଼୍ରେ କେତେ ସୁନ୍ଦର ସେମାନେ ପେଣ୍ଟିଙ୍ଗସ୍ କରିଛନ୍ତି ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ତ ଆମେ ଏଇଠି ଫାଷ୍ଟ ମଗେଇଥିଲୁ manchow soup, veg manchow soup। ତା ସହିତ ଆମର ମେନ୍ କୋର୍ସ ରହିଥିଲା ରୋଟି, ମେଥି mix veg with mushroom masala। ଆଉ ସବୁର ଟେଷ୍ଟ ବହୁତ ହି ସୁନ୍ଦର ଥିଲା, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ସମସ୍ତେ ତ ଜାଣିଛନ୍ତି, ବ୍ରହ୍ମପୁର ଖାଇବାର ଟେଷ୍ଟ ତ କିଛି ଅଲଗା ହିଁ ଥାଏ। ତ ଏଇଠି ଆମେ ଅଲମୋଷ୍ଟ କୋରାପୁଟକୁ ଏଣ୍ଟ୍ରି କରିସାରିଲୁଣୁ। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଆପଣ କୁହନ୍ତୁ ଏଇଟା ସନରାଇଜ୍ ନା ମୁନ୍ ସେଟ୍? ଏହା ଉପରେ ଆମର ବହୁତ ହି ଘମାସାନ ଡିସ୍କସନ୍ ଚାଲିବ।
ହେଲା ନା ନା ଭାଇ, କ୍ଲିୟର ତ?
ଆଉ ଟିକେ।
ହଉ, ଠିକ ଅଛି, ଚାଲନ୍ତୁ।
ଗୋଲ ଗୋଲ ବି ଦେଖାଗଲା।
Oh my God, this is so beautiful sunrise I have ever seen.
Beautiful ଗଧୁଣି, ପାଠ ପଢିନି।
ଇଏ କରୁଛି, ବ୍ଲଗ କରୁଛି, ବ୍ଲଗ କରୁଛି।
ମତେ ଶୋଦଣା ପାଇଲାଣି, କାହିଁକି ନା ମତେ ଏଇଟା ଗୋଟେ ଘରର ଲାଇଟ୍ ଭଳିଆ ଦେଖାଯାଉଥିଲା।
ଇଷ୍ଟ ଇଷ୍ଟ।
ଏ ବାବା, ଇଷ୍ଟ ତ।
ମୁଁ ଦେଖିନି କମ୍ପାସ।
ଜହ୍ନଟା।
ଜହ୍ନଟା।
ଏକ୍ଜାକ୍ଟଲି, ଇଷ୍ଟ ନା ୱେଷ୍ଟ ଖାଲି?
ୱେଷ୍ଟଟା ବା।
ୱେଷ୍ଟ ହେଲେ ଏଟା ଜହ୍ନ ହେଲା।
ଜହ୍ନଟା।
ସରି, ତାହେଲେ ମୁଁ ଭୁଲରେ ଥିଲି। ଏଇଟା ହଉଛି ଜହ୍ନ ଅସ୍ତ ହବାର ଟାଇମ୍। का बोला?
ଆଉ କଣ?
आस बोला। आस का मतलब क्या होता है? सुन, आस का मतलब
ଆସ୍ ବୋଲ।
ବର୍ତ୍ତମାନ ଆମେ ଆସି କୋରାପୁଟରେ ପହଞ୍ଚି ସାରିଲୁଣି। ୟା ପରେ ଆମକୁ କୋରାପୁଟର ଘାଟି ମିଳିବ, ଯେଉଁଟାକି ଦେଓମାଳି ପର୍ବତକୁ ଯିବା ପାଇଁ ସେ ଘାଟିଟା ପଡ଼େ। ତ ଘାଟି ରାସ୍ତାରେ ମୁଁ ତ ଭିଡ଼ିଓ ରେକର୍ଡ଼ିଂ କରିପାରିବିନି, ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେଉଛି। ନେକ୍ସଟ ଭିଡ଼ିଓ ବି ଏମିତି ବହୁତ ହି ମଜାଦାର ହେବାକୁ ଯାଉଛି। ତ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ଧନ୍ୟବାଦ।